ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକର ସିଆଲରମା ଗାଁର ତାରାଚାନ୍ଦ ନାୟକ, ଯିଏକି ଝାରସୁଗୁଡ଼ା ତହସିଲରେ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟରତ, ସେ 2 ଦିନ ହେଲାଣି ନିଖୋଜ ଅଛନ୍ତି। ଘର ଲୋକ ଖୋଜାଖୋଜି ପରେ ତାରାଚାନ୍ଦ ନ ମିଳିବାରୁ ପରିବାର ଲୋକେ ଲଇକେରା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମହୁଲପାଲି ବ୍ରିଜ୍ ଆପ୍ରୋଚ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ସକାଶେ ଜମି ମାଲିକଙ୍କ ସହିତ କଣ୍ଢେଇକେଳା ଗ୍ରାମ ପଞ୍ଚାୟତରେ ତହସିଲଦାର ଏକ ବୈଠକ କରିଥିଲେ। ଏହି ବୈଠକରେ ଉପଯୁକ୍ତ କ୍ଷତିପୂରଣ ନେଇ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ କଣ୍ଢେଇକେଳା ପଞ୍ଚାୟତବାସୀ ଜମି ଦେବା ପାଇଁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଚାରିଚକିଆ ଗାଡ଼ି ରଖିଥିବା ଲୋକମାନେ ଟୋଲ୍ ଛାଡ଼ ପାଇଁ ଗୋବିନ୍ଦପୁର ଟୋଲ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭରେ ଆଖପାଖ ତଥା 19 ଖଣ୍ଡ ମୌଜାର ଗାଡ଼ି ମାଲିକ ସାମିଲ ଥିଲେ। ଲୋକାଲ ଗାଡ଼ିର ଟୋଲ୍ ଛାଡ଼ ପାଇଁ ପ୍ରସ୍ତାବର 8ରୁ 10 ଘଣ୍ଟା ପରେ ତାହା ଫେଲ୍ ମାରିଥିଲା। ଫଳରେ ଏହି ବିକ୍ଷୋଭ ଦେଖାଦେଇଥିଲା। ବେଲପାହାଡ଼ ଥାନା ଅନ୍ତର୍ଗତ କଦେଲପିଟା ଗ୍ରାମର ଶଙ୍କର ପ୍ରଧାନ ନିଜ ଘର ସାମ୍ନାରେ ଥିବାବେଳେ ସେହି ଗ୍ରାମର ବିନୋଦ ଖଡ଼ିଆ ଓ ଗଣେଶ ଖଡ଼ିଆ ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଶଙ୍କର ଗୁରୁତର ଆହତ ହୋଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାର ଆଦିବାସୀ ନେତା ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଭୁବନେଶ୍ୱରଠାରେ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଭେଟି ଆଦିବାସୀମାନଙ୍କୁ କରାଯାଉଥିବା ଉପେକ୍ଷା ଓ ଅନେକ ସମସ୍ୟା ଉପରେ ଅବଗତ କରାଇବା ସହିତ ଆସନ୍ତା 4 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ଆଦିବାସୀମାନଙ୍କର ଏକ ସ୍ୱତନ୍ତ୍ର ସଭାକୁ ଆମନ୍ତ୍ରିତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବନ୍ଦ ପଡ଼ିଥିବା ମରାକୁଟା ଏକ୍ସନ ଇସ୍ପାତ କାରଖାନାରେ ଗତ ମାସ ହୋଇଥିବା ଚୋରି ଘଟଣାରେ ସଦର ପୋଲିସ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ପାହାଡ଼ି ମନ୍ଦିର ଅଞ୍ଚଳର ପିଣ୍ଟୁ ଜୟପୁରିଆ ବୋଲି ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.